କହୁଛି, ଆପଣ ବସିକି ଟିକେ ଶୁଣନ୍ତୁ।
ତାହେଲେ ଅତି ଶୀଘ୍ର କହ।
ତାପରେ ଯଦି କହିବେ ଆପଣ ବାନ୍ଧିବାକୁ, ମୁଁ ବାନ୍ଧିଦେବି। ମୋ ବୋପାର କେତେ ଯାଉଛି। ଏ କାହାକୁ ବନ୍ଧନ କରନ୍ତି ଯେ ଶୁଣଇ ଚିତ୍ର? ଏ କାହାକୁ ବନ୍ଧନ କରନ୍ତି ଯେ ଶୁଣଇ ଚିତ୍ର? ଆଜ୍ଞା, କାହାକୁ ବନ୍ଧନ କରାଯାଏ, କାହାକୁ ବନ୍ଧନ କରାଯାଏ ନାହିଁ?
ଆରେ, କାହାକୁ?
ମୁଁ କହିଲା ପର୍ଯ୍ୟନ୍ତ ଆପଣ ଟିକେ ଧ୍ୟାନ ଦେଇ
ନିଶ୍ଚୟ।
ହେଲେ ଆପଣ ଖାଲି ବାନ୍ଧିଲେ ବୋଇଲେ ହବନି ଆଜ୍ଞା। ଆମର ଶାସ୍ତ୍ର କହୁଛି କାହାକୁ ବାନ୍ଧିବା ପାଇଁ। ଶିଶୁ ତାହାକୁ ବନ୍ଧନ କରନ୍ତି। ଶିଶୁ ହୋଇ ଯେବେ ନିଜଠୁ ବାହାର ତାହାକୁ ବନ୍ଧନ କରନ୍ତି। ପଶୁ ହୋଇ ଯେବେ ହୁଅଇ ଉତ୍ପାତ ମୁନିବ ତାହାକୁ ବାନ୍ଧନ୍ତି ଯେ ଶୁଣ ବିଚିତ୍ର ନାତି। କେବେ କାହାକୁ ବନ୍ଧନ କରନ୍ତି ଯେ ଶୁଣ ବିଚିତ୍ର ନାତି। ଆଜ୍ଞା, ଆମର ପୁରାଣରେ ଲେଖା ଅଛି, ଶିଶୁ ହୁଏ ଯେବେ ନିଜଠୁ ବାହାର, ମାତା ତାହାକୁ ବନ୍ଧନ କରନ୍ତି। ଯଦି ଗୋଟିଏ ଛୋଟ ପିଲା ହେଇଥିବ, ବାପା ମାଙ୍କର କଥା ଶୁଣୁନଥିବ, ତାହେଲେ ତାକୁ ବନ୍ଧନ କରାଯାଏ ଆଜ୍ଞା। ଏମିତି ଛୋଟ ପିଲା କାହାକୁ ବାନ୍ଧିଥିଲେ? କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିଥିଲେ। ଯେତେବେଳେ ସେ କଥା ଶୁଣି ନଥିଲେ ବାପା ମାଙ୍କର, ମା ଦଧି ମନ୍ଥନ କଲାବେଳେ ଯେତେବେଳେ ଯାଇକି ହଇରାଣ କରୁଥିଲେ, ସେ ସମୟରେ ଭଗବାନଙ୍କର ମା ହେଲେ ଯଶୋଦା। ଯଶୋଦା ପୁଅକୁ ବାନ୍ଧି ଯାଉଥିଲେ। ଶ୍ରୀକୃଷ୍ଣଙ୍କୁ ବାନ୍ଧିବାର ଆମେ ଜାଣିଛୁ। ପଶୁ ହୋଇ ଯେବେ ହୋଇବ ଉତ୍ପାତ। ଆମେ ପଶୁ ପୋଷୁଛେ, ଗାଈ, ଛେଳି, ମଇଁଷି ଏମିତି ପୋଷୁଛେ। ଯଦି ଜଣଙ୍କର ବାଡ଼ିରେ ପଶି ଫସଲ ନଷ୍ଟ କରିବ, ତାହେଲେ ତାକୁ ବନ୍ଧନ କରନ୍ତି ଆଜ୍ଞା। ପଶୁକୁ ବାନ୍ଧିକି ରଖୁଛେ, ଗାଈ, ବଳଦ ଏସବୁ ବାନ୍ଧିକି ରଖୁଛେ, କିନ୍ତୁ ଆପଣ ଏମାନଙ୍କୁ ବାନ୍ଧିବାକୁ କହୁଛନ୍ତି। ଆପଣ ବନ୍ଧନ କରାଯାଏ ଆଜ୍ଞା। ଶୁଣିବେ? ଭୂତ ପଳେଇ ଆସିଲେ ଯାଏ ସେ ଭରସି ତାହାକୁ ବନ୍ଧନ କରନ୍ତି। ଭୂତ ପଳେଇ ଆସିଲେ ଯାଏ ସେ ଭରସି ତାହାକୁ ବନ୍ଧନ କରନ୍ତି। ରାଜାକୁ ଦୁଃଖେ କଲେ ବନ୍ଧନ ଅଛି କି ଅଛି ସେ ଶୁଣ ବିଚିତ୍ର ନାତି। ଏବେ କାହାକୁ ବନ୍ଧନ କରନ୍ତି ଶୁଣ ବିଚିତ୍ର। ଦୂତ ପରେ ଆସି ଯଦି ଯାଏ ସେ ଭରସି ତାହାକୁ ବନ୍ଧନ କରନ୍ତି। ଯଦି ଜଣେ ଦୂତ ପରେ ଆସିଥିବ, ବଡ଼ ବଡ଼ କଥା କହିବ, ତାହେଲେ ତାକୁ ବନ୍ଧନ କରନ୍ତି। ଯେତେବେଳେ ହନୁମାନ ଦୂତ ହେଇକି ଆସିଥିଲେ ଭଗବାନ ରାମଚନ୍ଦ୍ରଙ୍କର ଦୂତ ହେଇକି ଗଲେ ରାବଣ ପାଖକୁ, ବହୁତ ବଡ଼ ବଡ଼ କଥା କହିଲା ହନୁମାନ। ହେଲେ ରାବଣ କଣ ଛାଡ଼ିବା ଲୋକ କି ଆଜ୍ଞା? ରାବଣ କହିଲା, ୟାର ହାତ ଗୋଡ଼ ବାନ୍ଧି ଦିଅ, ଆକୁ ଅଗ୍ନି ସଂଯୋଗ କରିକି ମାରିଦିଅ। ହନୁମାନଙ୍କୁ ବାନ୍ଧିକି ଆଜ୍ଞା ନିଆଁ ଲଗେଇ ଦେଇଛି। ଦୂତ ପରେ ଯାଇକି ଯଦି ବଡ଼ ବଡ଼ କଥା କହିବ, ତାହେଲେ ଛାଡ଼ିବେନି। ଆଉ କାହାକୁ ବନ୍ଧନ କରାଯାଏ? ଆପଣ ଯୁଦ୍ଧରେ ଗୋଟିଏ ରାଜାକୁ ଜିଣିବେ, ଯଦି ତାକୁ ବାନ୍ଧିକିରି ଆଣିବେ, ତାହେଲେ ଆପଣଙ୍କର ନାଁ ରହିବ। ହେଲେ ଆଜ୍ଞା, ଇଏ ତ ଗଲା। ତାପରେ ଆଉ କାହାକୁ ବନ୍ଧନ କରାଯାଏ? କାହାକୁ? ଚୋରି କରି ଯଦି ଧରା ପଡ଼ିଯାଏ, ତାହାକୁ ବନ୍ଧନ କରନ୍ତି। ଚୋରି କରି ଯଦି ଧରା ପଡ଼ିଯାଏ, ତାହାକୁ ବନ୍ଧନ କରନ୍ତି। ନାରୀକୁ ବନ୍ଧନ ନିୟମ କରନ୍ତି, ବାନ୍ଧିଲେ କାହାକୁ ବନ୍ଧନ କରନ୍ତି? ହେଲେ ଆଜ୍ଞା, ଆଉ କାହାକୁ ବନ୍ଧନ କରାଯିବ ଆଜ୍ଞା?
କାହାକୁ?
ଯଦି ଜଣେ ଚୋରେଇବାକୁ ଯାଇଥିବ, ଯଦି ଧରା ପଡ଼ିଗଲା, ବାନ୍ଧିକିରି ଛେଚା ହଉଛି ତାକୁ।
ଆଚ୍ଛା।
ଚୋରେଇବାକୁ ଯାଇଥିଲେ ତାକୁ ବନ୍ଧନ କରାଯାଏ।
କମ ଦିନରେ ବିପତ୍ତି ପଡ଼ିବ ଆଜ୍ଞା। ଏମିତି ଝିଅ ପିଲାକୁ ବାନ୍ଧିକିରି କାହାକୁ ବିପତ୍ତି ପଡ଼ିଥିଲା ନା ଲଙ୍କାର ରାବଣ ମା ସୀତାକୁ ଚୋରି କରିକି ନେଲା। ହାତ ଗୋଡ଼ ବାନ୍ଧି ନଥିଲା ଆଜ୍ଞା, ଲଙ୍କାପୁରରେ ରଖିଥିଲା ନେଇକି ଅସୁରୀ ମାନଙ୍କ କବଳରେ ନଜର ବନ୍ଦୀ ହେଲେ କଣ ହେଲା ଆଜ୍ଞା?
କଣ?
ନା, 56 ଗଣ୍ଡା ଯୁଗକୁ ବର ପାଇଥିଲା, 14 ଗଣ୍ଡା ଯୁଗରେ ସରିଗଲା। ତେଣୁକରି ମୁଁ କହିବାର ଅର୍ଥ, ଏମାନଙ୍କୁ ବାନ୍ଧିବାର ଉଚିତ ନୁହଁ। ବାନ୍ଧି